ସରକାର ଭାଗଚାଷୀ ନାଁରେ ଭୋଟ ନେଲେ, କିନ୍ତୁ ଭାଗଚାଷୀମାନଙ୍କ ପାଇଁ କିଛି କଲେ ନାହିଁ। ଆପଣମାନେ ଜାଣିଛନ୍ତି, ବିଜେପି ଦଳ ସରକାରକୁ ଆସିବା ପୂର୍ବରୁ ଘୋଷଣା କରିଥିଲେ ଯେ ଭାଗଚାଷୀମାନଙ୍କୁ ନ୍ୟାୟ ଦେବେ, ଭାଗଚାଷୀମାନଙ୍କୁ ଅଧିକାର ଦେବେ, ଭାଗଚାଷୀମାନଙ୍କୁ ହକ୍ ଦେବେ। କିନ୍ତୁ ପରୋକ୍ଷରେ ରାଜସ୍ୱ ମନ୍ତ୍ରୀ ତ ଭାଗଚାଷୀମାନଙ୍କୁ ସେମିତି କିଛି ସୁବିଧା ଦେବା ପାଇଁ ବ୍ୟବସ୍ଥା ନାହିଁ ବୋଲି ଆଗରୁ ଗୃହରେ ପ୍ରକାଶ କରିସାରିଛନ୍ତି। କିନ୍ତୁ ସବୁଠାରୁ କୌତୂହଳର ବିଷୟ ହେଉଛି, ଖୋଦ୍ କୃଷିମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଭାଗଚାଷ ସମ୍ବନ୍ଧରେ ଭିନ୍ନ ଭିନ୍ନ ଉତ୍ତର ଦେଇଛନ୍ତି। ଯେ ଗଣେଶ୍ୱର ବେହେରାଙ୍କର ଏକ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ସମୁଦାୟ ଭାଗଚାଷୀ ହେଉଛନ୍ତି ଓଡ଼ିଶାରେ 2,83,171 ଜଣ। ଏବଂ ତାପରେ ତାରାପ୍ରସାଦ ବାହିନୀଙ୍କର ଆଉ ଏକ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି, ଭାଗଚାଷୀ ସମୁଦାୟ ହେଉଛନ୍ତି 9,05,184। ତେଣୁ ସରକାର ଏପର୍ଯ୍ୟନ୍ତ ଭାଗଚାଷୀଙ୍କ ସଂଖ୍ୟା ନିର୍ଣ୍ଣୟ କରିନାହାନ୍ତି। ସରକାର ଭାଗଚାଷୀ ନାଁରେ ଭୋଟ ନେଲେ, କିନ୍ତୁ ଭାଗଚାଷୀମାନଙ୍କ ପାଇଁ କିଛି କଲେ ନାହିଁ। ତେଣୁ ମୁଁ ସରକାରଙ୍କ ନିକଟରେ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ଭାଗଚାଷୀଙ୍କୁ ଚିହ୍ନଟ କରି ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ଭାଗଚାଷୀମାନଙ୍କର ଅଧିକାର, ଭାଗଚାଷୀଙ୍କ ଦାବିକୁ ମଧ୍ୟ ଦିଅନ୍ତୁ।